ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କଲେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ମାନ୍ୟବର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଛନ୍ତି। ଜୟପୁର ବ୍ଲକର 10ଟି ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତାରେ 80ରୁ 50ଟି ବଣ୍ଟା ହୋଇଛି। କାଳିଆଙ୍ଗାରେ 46ରୁ 31ଟି, ବଡ଼ଜେଉନାରେ 34ରୁ 32ଟି, ଧନପୁରରେ 65ରୁ 43ଟି, ରଣ୍ଡାପାଲିରେ 75ରୁ 72ଟି ବଣ୍ଟା ହୋଇଛି ଏବଂ ହାଡ଼ିଆ, ଜାମୁମୁଣ୍ଡା, କଙ୍ଗଡ଼ା, କେବଡ଼ି, ପୂଜାରୀପୁଟ ଆଦି ପଞ୍ଚାୟତକୁ ଗସ୍ତ କରି ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ଜୟପୁର ଅନ୍ତା ଗ୍ରାମ ପଞ୍ଚାୟତଠାରେ ପିଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ପଞ୍ଚାୟତମାନଙ୍କରେ ପଞ୍ଚାୟତ ଅଧିକାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି ଜୟପୁର ଭାସ୍କର ପଟ୍ଟନାୟକ, ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବସନ୍ତ ନାୟକ, ସମିତି ସଭ୍ୟା ଶ୍ରୀମତୀ ଶିଶିଳା ଅନ୍ତିଆ, ସମ୍ମାନିତ ସମନାଥ ଅମନାତ୍ୟ, ଅବିଭତ୍ରା, ଗୌର ବାରିକ, ଦାଉଦ ଖୋରା, ସୁଭାଷ ଅନକା ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।